ତୃଣମୂଳ ସ୍ତରରେ କାର୍ଯ୍ୟ କରି ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ପଞ୍ଚାୟତ ସ୍ତରୀୟ ସମସ୍ତ କାମକୁ ନିର୍ବାହ କରିବା ପାଇଁ ସରକାର ସମସ୍ତ ପଞ୍ଚାୟତମାନଙ୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି କରିଛନ୍ତି। ହେଲେ ସେହି ଅଧିକାରୀମାନଙ୍କୁ ଏବେ ସରକାର ଅଣଦେଖା କରିବାରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ପିଇଓ କର୍ମଚାରୀ। ଦୁଇ ଦଫା ଦାବି ନେଇ ରାଜ୍ୟ ସଂଘର ଡାକରା କ୍ରମେ ସାରା ରାଜ୍ୟରେ ପିଇଓ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଦୁଇ ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିବା ବେଳେ ଏବେ ନବନିଯୁକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଯୋଗ୍ୟତା ଦ୍ୱାଦଶରୁ ଯୁକ୍ତ 3 କରିବା ସହ ରାଜ୍ୟସ୍ତରୀୟ ଲେବୁଲ 8ରୁ ଲେବୁଲ 9କୁ ବୃଦ୍ଧି ଓ ନିଯୁକ୍ତ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ 10 ବର୍ଷ ଚାକିରି ପରେ ପଦୋନ୍ନତି ପ୍ରଦାନ କରିବା ଆଦି ଦାବି ନେଇ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଗତ 10 ତାରିଖ ଦିନ ସମସ୍ତ ବିଡିଓ ଓ ଜିଲ୍ଲାପାଳଙ୍କ ଜରିଆରେ ଏହି ସବୁ ଦାବି ପୂରଣ କରିବା ନେଇ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣା ଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ଆହୁରି ସ୍ଥାନିତ ହେବ ବୋଲି ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ସରକାର ପଞ୍ଚାୟତ ରାଜ୍ୟ ବିଭାଗକୁ ସବୁଠୁ ଅଧିକା ଶକ୍ତିଶାଳୀ କରିବା ସହ ପଞ୍ଚାୟତମାନଙ୍କ ଦାୟିତ୍ୱ ଭାର ବଢ଼ାଇ ଦେଇଛନ୍ତି। ହେଲେ ସେହି ପଞ୍ଚାୟତମାନଙ୍କରେ ନିଯୁକ୍ତି ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଦାବିକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏମାନଙ୍କ କଥା କେବେ ପ୍ରଶାସନ ଦୃଷ୍ଟି ଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସରକାରଙ୍କଠାରେ ଦାବି, ଗତ 29 ତାରିଖରେ ଆମେ ସରକାରଙ୍କ ଠାରେ ଦାବି ରଖିଥିଲୁ ଏବଂ ଦାବି ଯେଉଁ ରଖିଥିଲୁ ତାହା ହେଉଛି ଆମ ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯାହାକି ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ସତ୍ତ୍ୱେ ଯାହା ଆମକୁ +2ର ମାନ୍ୟତା ଦିଆଯାଇଛି, ସେଇଟାକୁ ଆମେ +3ର ମାନ୍ୟତା ଦେବା ପାଇଁ ସରକାରଠାରେ ଦାବି ରଖିଛୁ। ଏବଂ ଯାହାକି ଆମର ପେ ଲେବୁଲ୍ ଆମେ 5 ପେ ଲେବୁଲ୍ 5ରେ ଆମେ ଦରମା ହାରରେ ନିଯୁକ୍ତି ପାଇଛୁ। ତାକୁ ଆମେ ସେଭେନ୍ଥ ପେ କମିଶନ ପ୍ରକାରେ ଆମେ ତାକୁ ପେ ଲେବୁଲ୍ 9ରେ ଆମେ ଅବସ୍ଥାପିତ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଛୁ। ଏହା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମେ ସରକାର ଠାରେ ରଖିଛୁ, ଯାହାକି ଆଜି ପର୍ଯ୍ୟନ୍ତ ସରକାର ଆମକୁ ଅବହେଳା କରିଛନ୍ତି। ଆମେ ସରକାରଙ୍କ ଠାରେ ଦ୍ୱିତୀୟ ଦାବି ରଖିଛୁ ଯେ 100% ଆମକୁ ଜିପିଡିଓ ପ୍ରମୋସନ୍ ଏବଂ ଆମର 10 ବର୍ଷ ଯାହାର ସମ୍ପୂର୍ଣ୍ଣ ହେଇଛି, ସବୁ ପିଓଙ୍କ ଯେଉଁ ଯାହାର 10 ବର୍ଷ ସମ୍ପୂର୍ଣ୍ଣ ହେଇଛି, ତାଙ୍କୁ ପଦବୀ ଗୋଟେ ନୂତନ ପଦବୀ ତିଆରି କରିକିରି ତାକୁ ସମସ୍ତଙ୍କୁ ଅବସ୍ଥାପିତ କଲେ ସରକାରଠାରେ ଆମେ ଚିରଋଣୀ ହେବୁ। ତେଣୁ ସରକାରଙ୍କଠାରେ ଏହା ଦାବି ରଖିଛୁ ଯେ ଆମେ ଓପିଆର୍ କ୍ୟାଡର, ଯାହାକି ଜିପି କ୍ୟାଡର କରିବା ପାଇଁ, ସେ କ୍ୟାଡରରେ ବି ଆମକୁ ଅବହେଳା କରାଯାଇଛି। ସେ କ୍ୟାଡରରେ ଆମେ ନିଯୁକ୍ତି ଦେବା ପାଇଁ ଆମେ ସରକାରଙ୍କଠାରେ ଦାବି ରଖିଛୁ। ତେଣୁ ଆମେ କଳାହାଣ୍ଡି ଜିଲ୍ଲା ତରଫରୁ ସାରା ରାଜ୍ୟରେ ଆଜି ଏଇଭଳି ସମସ୍ତ 13ଟା 30ଟା ଜିଲ୍ଲାରେ ଆମେ କଲେକ୍ଟରଙ୍କ ସାମ୍ନାରେ ଧାରଣା ଦେଇଅଛୁ। ସେଇଭଳି ଆମେ ପ୍ରତୀକ ଧାରଣା ଦେଉଛୁ କଳାହାଣ୍ଡି ମଧ୍ୟ। ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବୁ, ଗତ କରିଥିଲୁ, ଗତ ଆପଣମାନେ ମଧ୍ୟ ଗତ 5 ତାରିଖ ଦିନ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ଠାରେ ଦାବି, ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ଦେଇଥିଲୁ, ତାହା ଜିଲ୍ଲାପାଳଙ୍କ ଠାରେ ଆପଣମାନଙ୍କୁ ମଧ୍ୟ ଆମେ ଆପଣଙ୍କୁ କହିଛୁ ଆପଣଙ୍କ ଜରିଆରେ।
ଦାବି ଯଦି ଆପଣଙ୍କର ପୂରଣ ନାହିଁ, ତ ଆଗାମୀ ଦିନରେ ଆପଣମାନଙ୍କର ରଣନୀତି କ'ଣ ରହିବ?
ଦେଖନ୍ତୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କଲମ ଛାଡ଼ କରିବୁ। କଲମ ଛାଡ଼ କରିଛୁ ସମସ୍ତ ପିଓ, ଆମର 310ଟି ପଞ୍ଚାୟତ ପିଓ, ଆମେ ପଞ୍ଚାୟତରେ କାମ ନ କରିକିରି ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ସମସ୍ତେ ଅବସ୍ଥାପିତ ହେଇଛୁ। କାରଣ ହେଉଛି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନଥିବ, ଦାବି ପୂରଣ କରିନଥିବେ, ଏଇ ଜାଗାରେ ଏଭଳି ଆମେ ଧାରଣାରେ ବସିବୁ, ଜାରି ରଖିବୁ। ଧନ୍ୟବାଦ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.